Hi dear students, welcome back to Bagdevi Tutor. ଆମେ ପୂର୍ବ କ୍ଲାସ୍ରେ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ର 1 ନମ୍ବର ଠାରୁ ଆରମ୍ଭ କରି 15 ନମ୍ବର ପର୍ଯ୍ୟନ୍ତ ଟୋଟାଲ୍ 15ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଥିଲେ। ଆଜି ଆମେ ଏଇ କ୍ଲାସ୍ରେ 16 ନମ୍ବର ଠାରୁ ଆରମ୍ଭ କରି 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ପୂର୍ବ କ୍ଲାସ୍ଟିକୁ ଦେଖିପାରିବେ। 16 ନମ୍ବର କ'ଣ ଦେଇଛି ଦେଖ। Which one is grammatically acceptable sentence? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଟିକାଲି ଠିକ୍ ଅଛି? ତାହେଲେ ଚାରୋଟି ଯେଉଁ ଅପସନ୍ ଦେଇଛି, ଏଠାରେ ଆଇଦର ଅର୍ ୟୁଜ୍ ହେଇଛି। ତୁମେ ଯଦି ଦେଖିବ, ଆଇଦର ଅର୍ କେମିତି ୟୁଜ୍ ହେବ? ପ୍ରଥମେ ଆଇଦର ଆସିବ, ତାପରେ ଆସିବ କ'ଣ? ଆମର ସବଜେକ୍ଟ ଆସିବ। ତେଣୁ ଦେଖ, "You leave either or will I", ଏଇଟା ସମ୍ପୂର୍ଣ୍ଣ ଭୁଲ ଅଛି। "You either leave or I will", ଏଇଟା ସମ୍ପୂର୍ଣ୍ଣ ଭୁଲ ଅଛି। ସିଟାକୁ ଦେଖ, "Either you leave or I will", ଏଇଟା ଠିକ୍ ଅଛି। ତେଣୁ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ତେଣୁ ଯେଉଁମାନେ ଥିଓରି କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ପ୍ରଥମେ ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଯାହାଦ୍ୱାରା ଡିଟେଲ୍ ଭାବରେ ଜାଣିପାରିବେ ଯେ ଆଇଦର ଅର୍, ନାଇଦର ନର୍ ଏଗୁଡ଼ିକ କେମିତି ୟୁଜ୍ ହେଉଛି। ବୁଝିପାରିଲ? ଏହାପରେ ଦେଖ 17 number, Which of the following is a grammatically acceptable sentence? ତାହେଲେ ଗ୍ରାମାର ଅନୁସାରେ କେଉଁ ସେଣ୍ଟେନ୍ସଟି ଠିକ୍ ଅଛି? ଅପସନ୍ ଏକୁ ଦେଖ, "He tried hard and did not succeed." ଅର୍ଥାତ୍ ସେ ବହୁତ ଚେଷ୍ଟା କଲା, କଠିନ ଭାବରେ ଚେଷ୍ଟା କଲା, ଆଣ୍ଡ ଲାଗିଛି, ଓ ସଫଳତା ପାଇଲା ନାହିଁ। ତେଣୁ ଯଦି ଆମେ ଦେଖିବା, ଆମେ ଯଦି ଏଠାରେ କହିପାରିବା କ'ଣ ହେବ, ଏଇଟା ଡାଇରେକ୍ଟ ମୁଁ ତୁମକୁ ବୁଝେଇ ଦେଉଛି ଯେ ହି ଟ୍ରାଏଡ୍ ହାର୍ଡ଼ ମାନେ କ'ଣ? ସେ କଠିନ ପରିଶ୍ରମ କଲା ବା ସେ ବହୁତ ଚେଷ୍ଟା କଲା, କିନ୍ତୁ ସଫଳତା ପାଇଲା ନାହିଁ। ଆମେ ଲଗେଇ ଦେଉଛେ କିନ୍ତୁ। ତାହେଲେ କିନ୍ତୁ ଇଂଲିଶରେ କ'ଣ କହନ୍ତି? ବଟ୍ କହନ୍ତି। ତେଣୁ ଦେଖ, ବଟ୍ କେଉଁଠି ଲାଗିଛି? ଦେଖ ଅପସନ୍ ଡିଟା, "He tried hard but did not succeed." ସେ ବହୁତ ଚେଷ୍ଟା କଲା କିନ୍ତୁ ସଫଳତା ପାଇଲା ନାହିଁ। ତେଣୁ ଏଇଟା ଅପସନ୍ ଡିଟା ହିଁ ଠିକ୍ ହେବ, ଗ୍ରାମାଟିକାଲି ଠିକ୍ ଅଛି। ଆଉ ଏଠାରେ ଦେଖ, ଏଠି ନେଭରଦଲେସ୍ ଏଠାରେ ୟୁଜ୍ ହେଇଛି, ଏଠାରେ ଅର୍ ୟୁଜ୍ ହେଇଛି, ଏଠାରେ ଆଣ୍ଡ ୟୁଜ୍ ହେଇଛି। ତେଣୁ ଏଗୁଡ଼ିକ ହେବ ନାହିଁ, ବଟ୍ ୟୁଜ୍ ହେବ। କରେକ୍ଟ ଆନ୍ସର୍ ହେବ ଅପସନ୍ ଡିଟା। ବୁଝିହେଲ? ମୁଁ ପୁରା ଡିଟେଲ୍ ଭାବରେ ଥିଓରି କ୍ଲାସ୍ରେ ବୁଝେଇ ଦେଇଛି କେମିତି ୟୁଜ୍ କରାଯାଏ ସବୁ। ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ଯାଇ ସେ କ୍ଲାସ୍ଟିକୁ ଦେଖିଦିଅନ୍ତୁ, ଯାହାଦ୍ୱାରା ସମସ୍ତ କୋଶ୍ଚିନ୍କୁ ସଲ୍ଭ କରିପାରିବେ ଆରାମରେ। ବୁଝାଇଲ? ତେଣୁ ଏଠାରେ ମୁଁ ସେତେ ବି ଡିଟେଲରେ କହୁନି, ଯେତିକି କହିବା କଥା ସେତିକି କହିଦେଉଛି। ଏହାପରେ ଦେଖ 18 number, Choose the grammatically acceptable sentence. Grammar ଅନୁସାରେ କେଉଁ ସେଣ୍ଟେନ୍ସଟି ଠିକ୍ ଅଛି? ଦେଖ, "Be good and you will be happy." ଭଲ ହୁଅ ଓ ତୁମେ ଖୁସିରେ ରୁହ, ଖୁସିରେ ରହିବ। ତେଣୁ ଅପସନ୍ ଏଇଟା ହିଁ ଠିକ୍ ଅଛି। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 19 ନମ୍ବର ଦେଖ, Choose the grammatically acceptable sentence. ତାହେଲେ ଗ୍ରାମାଟିକାଲି କେଉଁ ସେଣ୍ଟେନ୍ସ ଠିକ୍ ଅଛି? ଦେଖ, "He not only liked the house but also bought it." ପ୍ରଥମ ଅପସନ୍ ହିଁ ଠିକ୍ ଅଛି। Not only, but also କେମିତି ୟୁଜ୍ କରାଯାଏ, ସେଟା ମୁଁ କହିଥିଲି। ତେଣୁ ଦେଖ ଏଠାରେ, "He not only liked the house but also bought it." ତେଣୁ ଆଗ ଆସିବ ସବଜେକ୍ଟ, ତାପରେ not only use ହେବ, ତାପରେ ଲାଇକ୍ଡ ଦି ହାଉସ୍, ତାପରେ ବଟ୍ ଅଲସୋ ୟୁଜ୍ ହେଲା, ତାପରେ ବଟ୍ ଇଟ୍ ୟୁଜ୍ ହେଲା। ବୁଝିଲ? କିନ୍ତୁ ସେକେଣ୍ଡ ଯଦି ଦେଖିବ, not only ଆଗ ୟୁଜ୍ ହେଇଯାଇଛି, ତେଣୁ ଭୁଲ ହେଇଯିବ। ଏଠା ଦେଖ, ସବଜେକ୍ଟ ପରେ not only ଅଛି, ହି ପରେ not only ଅଛି, କିନ୍ତୁ ଏଠାରେ ଲେଖା ହେଇଛି ଦେଖ, ବଟ୍ ନୁହଁ କି ଲାଇକ୍ ଦି ହାଉସ୍ ଲେଖା ହେଲା। ଏଇଠି ବଟ୍ ଅଲସୋ ଥାନ୍ତା, ତାପରେ ବଟ୍ ଏଇଠି ଥାନ୍ତା, କିନ୍ତୁ ବଟ୍ ଲେଖା ହେଲା, ତାର ବଟ୍ ଅଲସୋ ଇଟ୍ ଲେଖା ହେଲା। ତେଣୁ ଏଇଟା ଭୁଲ ହେଇଗଲା। ଠିକ୍ ସେମିତି ଅପସନ୍ ଡିଟା ଦେଖ, ହି ଲାଇକ୍ଡ not only, ଏ ଦେଖ, ହି ଲାଇକ୍ଡ ହେଇଗଲା। ତେଣୁ ହି ପରେ ଆସିବା କଥା not only, ତେଣୁ ଲାଇକ୍ଡ ଆସିଛି, ତେଣୁ ଏଇଟା ଭୁଲ। ତେଣୁ ଅପସନ୍ ଏ ହେଇଯିବ correct answer, "He not only liked the house but also bought it." ଏହାପରେ ଦେଖିବା ଆମେ 20 ନମ୍ବର ପ୍ରଶ୍ନ। 20 ନମ୍ବର ଦେଇଛି ଦେଖ, ସେମିତି ଗ୍ରାମାଟିକାଲି କେଉଁଟା ଠିକ୍ ଅଛି? ଦେଖ, not only but also use ହେଇଛି। କ'ଣ କହିଥିଲି? ଆଗ ଆସିବ ସବଜେକ୍ଟ, ତାପରେ not only ଆସିବ। ତାପରେ ଯେମିତି ବୁଝେଇ ଦେଉଛି ଏଠାରେ ଦେଖ ଡିଟେଲ୍ ଭାବରେ, "The artist is not only will sing but also dance for us." ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ବୁଝିଲ? ତାପରେ ଦେଖ ବିଟା, not only the artist, ଦେଖ, not only ଷ୍ଟାର୍ଟିଂରୁ ୟୁଜ୍ ହେଲା, ତେଣୁ ଭୁଲ। ତାପରେ ଦେଖ ଅପସନ୍ ସିଟା, "The artist will not only sing", ଦେଖ, "The artist will not only sing but also dance for us." ତେଣୁ ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, କାହିଁକିନା ଦି ଆର୍ଟିଷ୍ଟ ଆସିଲା ଏବଂ ତାପରେ ଆମର ଏଠାରେ ଯେଉଁ ଭର୍ବ ରହୁଛି, ଅକ୍ସିଲାରୀ ଭର୍ବ ୟୁଜ୍ ହେଲା, ତାପରେ not only ଲାଗିଲା, ତାପରେ ଭର୍ବ ଆସିଲା ଏବଂ ତାର ବଟ୍ ଅଲସୋ ଲାଗିଲା, ତାପରେ ନେକ୍ସଟ ଭର୍ବ ଆସିକି ଫର୍ ଅସ୍ ହେଲା। ବୁଝିପାରିଲ? ତେଣୁ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ 21 number, the boy is very healthy, he is also very happy. ତାହେଲେ if we join the above two sentence using not only but also, answer will be dash. ତାହେଲେ ଯଦି ଆମେ ଏଇ ଯେଉଁ ଦୁଇଟାଙ୍କ ସେଣ୍ଟେନ୍ସକୁ not only ଆଉ ବଟ୍ ଅଲସୋ ଲଗେଇକି ୟୁଜ୍ କରିବା, କ'ଣ ହେବ? ଦେଖ, ଯଦି boy is very healthy, he is also very happy, କ'ଣ ହେବ? ଭଲ ଭାବେ ଲକ୍ଷ୍ୟ କର। ଏଇଟା ହେବ the boy is not only, ଦେଖ, ଦି ବୟ ଆସିବ, ତାପରେ ଅକ୍ସିଲାରୀ ଭର୍ବ ଏଠି is ଅଛି। The boy is not only ଲାଗିବ, ତାପରେ the boy is not only very healthy but also very happy. ବୁଝିହେଲା? ତେଣୁ କେଉଁ ଅପସନ୍ରେ ଅଛି ଦେଖ। ଦେଖ, ଏଠି ଅପସନ୍ ଏରେ ଅଛି, the boy is not only very healthy but also very happy. ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ 22 ନମ୍ବର। 22 ନମ୍ବର ଦେଇଛି, he does not drink tea, he does not drink coffee. ତାହେଲେ ଯଦି ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ ନାଇଦର ନର୍ ୟୁଜ୍ କରିବା, ତାହେଲେ ସେଣ୍ଟେନ୍ସଟା କ'ଣ ହେବ ନା କ'ଣ ହେବ ଦେଖ, he drinks neither tea nor coffee ହେବ। ଦେଖ, he drinks neither tea nor coffee. ତାହେଲେ କେଉଁଠି ଅଛି ଦେଖ, ଅପସନ୍ ବିରେ ଅଛି, he drinks neither tea nor coffee. 23 number, Anita is intelligent dash lazy, supply a suitable coordinator. ଏଠାରେ ଗୋଟେ ସୁଇଟେବୁଲ୍ କୋଅର୍ଡ଼ିନେଟର ଆମେ ୟୁଜ୍ କରିବା। ତାହେଲେ କେଉଁ କୋଅର୍ଡ଼ିନେଟର ଆମେ ଏଠାରେ ୟୁଜ୍ କରିପାରିବା? ଦେଖ ନା, Anita is intelligent dash lazy, or ଲାଗିବ ନା ବିସାଇଡ୍ସ ଲାଗିବ ନା ଦେୟାରଫୋର୍ ଲାଗିବ ନା ବଟ୍ ଲାଗିବ? ଯଦି ତୁମେ ଦେଖିବ, Anita is intelligent, Anita intelligent ଅଟେ କିନ୍ତୁ ଲେଜି ମାତ୍ର ବା କିନ୍ତୁ ସେ ଲେଜି ଅଟେ। ବୁଝିଗଲ? ତେଣୁ ଏଠାରେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ବଟ୍। ଏଥର ଦେଖିବା ଆମେ 24 ନମ୍ବର। 24 ନମ୍ବର କ'ଣ ଦେଇଛି ଦେଖ ଭଲ ଭାବରେ ନା, you may stay here dash go home. ଏଠାରେ ମଧ୍ୟ ଗୋଟେ କୋଅର୍ଡ଼ିନେଟର ୟୁଜ୍ କରିବାକୁ ଦେଇଛି। ଅର୍ ଲାଗିବ ନା ବିସାଇଡ୍ସ ଲାଗିବ ନା ଦେୟାରଫୋର୍ ଲାଗିବ ନା ବଟ୍ ଲାଗିବ? ଦେଖ ଏଠାରେ, you may stay here, ତୁମେ ଏଠାରେ ରୁହ, ଅର୍ ଗୋ ହୋମ୍, କିମ୍ବା ଘରକୁ ଯାଅ। ତେଣୁ ଏଠାରେ ଅର୍ ଲାଗିବ। You may stay here, ତୁମେ ଏଠାରେ ରୁହ କିମ୍ବା ଘରକୁ ଯାଅ, ଗୋ ହୋମ୍, ଘରକୁ ଯାଅ। ତେଣୁ କିମ୍ବା, କିମ୍ବାକୁ ଇଂଲିଶରେ କ'ଣ କହନ୍ତି? ଅର୍ କହନ୍ତି। ତେଣୁ ଅର୍ ଲାଗିବ। ତେଣୁ ଅର୍ ହେଇଯିବ ରାଇଟ୍ ଆନ୍ସର୍। 24 ନମ୍ବର ଏ ହେଇଯିବ ଅପସନ୍ ରାଇଟ୍। ଓକେ, ଦେଖ 25 number, it always pours when it rains, the underline clause is a dash. ତାହେଲେ ଏଠାରେ ଦେଖ, when it rains, it always pours when it rains. ତାହେଲେ ଏଠାରେ when it rains ଏହା କେଉଁ କ୍ଲଜ୍ ଅଟେ? ଦେଖିକି କହୁଥିବ ଯେ ଏଇଟା ନିଶ୍ଚିତ ଭାବରେ ହେଉଛି ଗୋଟେ ସବ୍ ଅର୍ଡ଼ିନେଟ୍ କ୍ଲଜ୍। ବୁଝିଲ? When it rains ହେଉଛି ଗୋଟେ ସବ୍ ଅର୍ଡ଼ିନେଟ୍ କ୍ଲଜ୍। ତାପରେ ଦେଖିବା 26 number, I am certain that I shall complete the work today. ମୁଁ ସର୍ଟନ୍ ଅଛି ଯେ ମୁଁ ଆଜି କାମଟିକୁ ସମାପ୍ତ କରିବି। ତାହେଲେ pick out the main clause of the sentence. ତାହେଲେ ଏଇ ସେଣ୍ଟେନ୍ସଟାର ମେନ୍ କ୍ଲଜ୍ କେଉଁଟା? ଦେଖ, I am certain ହେଉଛି main clause, I am certain ହେଉଛି ମେନ୍ କ୍ଲଜ୍, ଏଇଟା ହେଉଛି ଆମର ସବଅର୍ଡ଼ିନେଟ୍ କ୍ଲଜ୍। ବୁଝିଲ? ତାପରେ ଦେଖିବା ନେକ୍ସଟ। ତେଣୁ ଏଠାରେ ଅପସନ୍ ହେଇଗଲା ଆମର କ'ଣ? ଅପସନ୍ ଏ ହେଇଯିବ, I am certain. ବୁଝିଲ ସମସ୍ତେ? 27 ନମ୍ବର ଦେଖ, I understand how she feels. ମୁଁ ବୁଝେ ସେ କେମିତି ଅନୁଭବ କରନ୍ତି। It is a dash sentence. ଏହା କେଉଁ ସେଣ୍ଟେନ୍ସ ଅଟେ? ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ ନା ନନ୍? ତାହେଲେ ଏଇଟା କେଉଁ ସେଣ୍ଟେନ୍ସ ହେବ ନା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ବୁଝିପାରିଲ? ଦେଖ ଏଠି, I understand how she feels, ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏହାପରେ ଦେଖିବା 28 number, I got up and held her hand, it is a dash sentence. ମୁଁ ଉଠିଲି ଏବଂ ତାଙ୍କ ହାତ ଧରିଲି। ତାହେଲେ ଏହା କେଉଁ ସେଣ୍ଟେନ୍ସ ଅଟେ? ତାହେଲେ ଏଇଟା ଗୋଟେ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ଅଟେ। ବୁଝିଲ? ଆଣ୍ଡ ୟୁଜ୍ ହେଇଛି, ତେଣୁ କମ୍ପାଉଣ୍ଡ ସେଣ୍ଟେନ୍ସ। ତାପରେ ଦେଖ next question, choose the different one from the following sentences. ନିମ୍ନୋକ୍ତ ମଧ୍ୟରୁ କେଉଁ ସେଣ୍ଟେନ୍ସଟି ଡିଫରେଣ୍ଟ ଅଟେ? ଦେଖ, he answered the question, are you joining the picnic, respect your elders, work hard or else you will fail. ଦେଖ, ଏଇଟା ଏ ଗୋଟାକ ହେଉଛି ଡିଫରେଣ୍ଟ ଅଛି, ବୁଝୁଛ ନାହିଁ? ୱାର୍କ ହାର୍ଡ଼ ଅର୍ କିମ୍ବା ଏଲ୍ସ you will fail, ଏଇଟା ଅଲଗା ଅଛି। ଏବଂ ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଏଇଟା ହେଉଛି ଗୋଟେ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। କିନ୍ତୁ ଏଇଟା ଅର୍ ୟୁଜ୍ ହେଇଯାଇଛି କିମ୍ବା ୟୁଜ୍ ହେଇଯାଇଛି ନାହିଁ, ତାହେଲେ ଏଇଟା ଗୋଟେ ତୁମର ଇଏ ସେଣ୍ଟେନ୍ସ ହେଇଯାଉଛି। ଯେହେତୁ ଏଠାରେ ତୁମେ ଦେଖିପାରୁଥିବ ଯେ "Work hard or else you will fail", ଏଠାରେ ଅର୍ ୟୁଜ୍ ହେଇଛି, ତେଣୁ ଏଇଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ, ତେଣୁ ଏଇଟା ଅଲଗା ଅଛି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ଦେଖିବା last question. Choose the different one from the following sentences. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡିଫରେଣ୍ଟ ଅଛି? ଦେଖ, have mercy on us ନା turn right, move forward, march on soldiers. ତାହେଲେ ଏଇଠି ଦେଖ, ଏଇଟା କରେକ୍ଟ ହେବ ଆମର କ'ଣ ନା ଅପସନ୍ ଏ ହେବ right answer, have mercy on us. ତାହେଲେ କାହିଁକି ହେବ? ଦେଖ, ଏଠି ରିକ୍ୱେଷ୍ଟ କରାଯାଉଛି, ମର୍ସି ୟୁଜ୍ ହେଇଛି। ମର୍ସି ମାନେ କୃପା କରିବା। ତେଣୁ ଏଠାରେ ପ୍ରଥମ ସେଣ୍ଟେନ୍ସଟା have mercy on us, ଏଇଟା ରିକ୍ୱେଷ୍ଟକୁ ବୁଝାଉଛି, ଅନୁରୋଧକୁ। କିନ୍ତୁ ଏଠାରେ turn right, move forward, march on soldiers, ଏଇଟା କମାଣ୍ଡ ବା ଆଡ଼ଭାଇସ୍କି ବୁଝାଉଛି। ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତେଣୁ ଫାଇନାଲି ଆମେ 16 ନମ୍ବର ଠାରୁ ଆରମ୍ଭ କରି 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିଦେଲେ। ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।